ଜନନୀ ଜନନୀ।
ସେଣ୍ଟ ଜାଭିୟର୍ସ ପାଣ୍ଡା କବ୍ସର ପ୍ରଥମ ଶାଖା ଉଦ୍ଘାଟନ। 2021 ନୂତନ ଶିକ୍ଷାନୀତିକୁ ଆଧାର କରି କୁନି କୁନି ପିଲାମାନଙ୍କ ମାନସିକ ସ୍ଥିତିକୁ ପରଖି ଶିକ୍ଷାଦାନ ଓ ଶିକ୍ଷା ପଦ୍ଧତିରେ ବୈପ୍ଳବିକ ପରିବର୍ତ୍ତନ ସହ ଶିକ୍ଷାଦାନ ପାଇଁ ସ୍ଥିର କରିଛନ୍ତି ସେଣ୍ଟ ଜାଭିୟର୍ସ ସ୍କୁଲ ଦ୍ୱାରା ପରିଚାଳିତ ପାଣ୍ଡା କବ୍ସ ସ୍କୁଲ। ଆଗାମୀ ଦିନରେ ଏହି ବାଲ୍ୟ ଶିକ୍ଷାର ଏନ୍ତୁଡ଼ିଶାଳ ପାଲଟିବ ବୋଲି ସିଡିଏ ସେକ୍ଟର 7ରେ ପ୍ରଥମ ଶାଖା ଉଦ୍ଘାଟନ ଅବସରରେ କହିଛନ୍ତି ଭିଜନାରୀ ପ୍ରତିଷ୍ଠାତା ସମର୍ଥ ମହାନ୍ତି। ପ୍ରତ୍ୟେକ ଶିଶୁର ଅନ୍ତର୍ନିହିତ ଜ୍ଞାନର ବିକାଶ କରିବା ହେଉଛି ପାଣ୍ଡା କବ୍ସର ମୂଳ ଲକ୍ଷ୍ୟ ବୋଲି ସେଣ୍ଟ ଜାଭିୟର୍ସ ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ପ୍ରଭୁଚରଣ ମହାନ୍ତି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରମୋଟର ଶ୍ରୀମତୀ ଅଜନ୍ତା ମିଶ୍ର, ଅନ୍ୟତମ ପ୍ରମୋଟର ଶ୍ରୀ ଜନ୍ମେଜୟ ଜେନା ଯୋଗ ଦେଇଥିଲେ। କଟକ ମହାନଗର ନିଗମ ମେୟର ସୁଭାଷ ଚନ୍ଦ୍ର ସିଂ ଏହାକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଉପସ୍ଥିତ ରହି ପାଣ୍ଡା କବ୍ସର ଏଭଳି ପ୍ରୟାସ ନିରକ୍ଷରତା ଏଡ଼େଇବାରେ ପ୍ରକୃଷ୍ଟ ସହାୟକ ହେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସେଣ୍ଟ ଜାଭିୟର୍ସ ଗ୍ରୁପ୍ ଅଫ୍ ସ୍କୁଲ ଏବଂ ସେଣ୍ଟ ଜାଭିୟରର ପାଣ୍ଡା କବ୍ସ ମ୍ୟାନେଜମେଣ୍ଟର ବହୁ ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ।
ଜାଭିୟର ଯେ ଓଡ଼ିଶାର ମାନେ ମେନ୍ ଉଦ୍ୟୋକ୍ତା ଡକ୍ଟର ପି.ସି. ମହାନ୍ତିଙ୍କର ପୁଅ ଉଦ୍ୟମରେ ପଣ୍ଡା କବ୍ସ ବୋଲି ଗୋଟେ ପ୍ଲେ ସ୍କୁଲ, ଯାହାକି ସେଣ୍ଟ ଜାଭିୟର ସହିତ ସମ୍ପୃକ୍ତ, ତାକୁ ତିଆରି କରିଛନ୍ତି। ଅତି ମଡ଼ର୍ଣ୍ଣ ଟେକ୍ନୋଲୋଜି, ନୂଆ ନୂଆ ପିଲାଙ୍କୁ ଆଗକୁ ନେବା ପାଇଁ। ପ୍ଲେ ସ୍କୁଲ ହେଲେ ବି ଫ୍ୟୁଚରରେ ଇଣ୍ଟିଗ୍ରେଟେଡ଼ ହେବ ସେଣ୍ଟ ଜାଭିୟର ସହିତ। ମୁଁ ଆଶା କରିବି ଇନଷ୍ଟିଟ୍ୟୁସନ୍ କଟକର ଆଶା ବିଶ୍ୱାସ ରକ୍ଷା କରି ଆଗକୁ ବଢ଼ିବାରେ ସାହାଯ୍ୟ କରିବ।
ଆପଣ ବୁଲି ଭିତରେ ବୁଲିକି ଦେଖିଲେ, କ'ଣ କେମିତି କ'ଣ?
ଭଲ ଲାଗିଲା ପିଲାମାନଙ୍କୁ ପ୍ଲେ ସ୍କୁଲ। ଗୋଟେ ଭିଡ଼ିଓ ଦେଖିଲି, ଡିଜିଟାଲ ଭିଡ଼ିଓ, ମହା ମାନେ ଦଶହରା ଉତ୍ସବ 2 ମିନିଟ୍ରେ ପିଲାଙ୍କୁ ପଢ଼ାଯାଉଛି। ଏଇଟା ବହୁତ ଇନ୍ସପାୟାରିଂ ଦେଖିଲି। ବହୁତ ଉଚ୍ଚକୋଟୀର। ପିଲାମାନଙ୍କୁ ଯେତେ ଆଗକୁ ନେଇ ଆଗ୍ରହ ହେବେ ଏବଂ ଏ କନସେପ୍ଟ ସେମାନେ 5 ବର୍ଷରେ 50ଟା ସ୍କୁଲ ଖୋଲିବାକୁ ଚେଷ୍ଟା କରୁଛନ୍ତି। ନିଶ୍ଚୟ ଭାବରେ ନୂଆ ରୂପରେଖରେ ବିଶ୍ୱାସ ଆସ୍ଥା କଟକ ରଖିପାରିବ।
ଆଜି ଯେଉଁ ଛୋଟ ପ୍ଲେ ସ୍କୁଲ ଠିଆ ହେଇଛି ଆପଣଙ୍କ ଆଗରେ, ଆଗାମୀ ଦିନରେ କ'ଣ ଆପଣ ଲକ୍ଷ୍ୟ ରଖିକିରି ଆଗ ଇଏ କରୁଛନ୍ତି?
ଏକ୍ଜାକ୍ଟଲି, ଆପଣ ନାଁ ଶୁଣିପାରୁଥିବେ ସେଣ୍ଟ ଜେଭିୟର୍ସ ପାଣ୍ଡା କବ୍ସ। ତ ଏଇଟା ବେସିକାଲି ଆମେ ଗୋଟେ ନୂଆ ସେଗମେଣ୍ଟରେ ପ୍ରି ସ୍କୁଲଟା ଷ୍ଟାର୍ଟ ହେଇଛି, କାରଣ ବହୁତ ଗୁଡ଼ିଏ ପ୍ରି ସ୍କୁଲ ତ ହେଲାଣି, ବଟ୍ ସବୁଠୁ ଅଧିକା ମ୍ୟାଟର୍ କରେ ଏବେ ଯେଉଁ NCF ଆଉ NEP guidelines ଅଛି CBSEର, ତାକୁ ଆଖି ଆଗରେ ରଖି ଆମେ କେମିତି କରିକୁଲମ୍ ଡିଜାଇନ୍ କରିବା, ସୋ that ପିଲାଙ୍କୁ ବେଶୀ ମାନେ ବର୍ଡ଼େନ୍ ନ ହଉ ପଢ଼ାଟା, ରାଦର ସେମାନେ ଫନ୍ ୱେରେ ସେଇଟାକୁ ପଢ଼ାନ୍ତୁ। ତ ଆମର ସେଣ୍ଟ ଜେଭିୟର୍ସ ପାଣ୍ଡା କବ୍ ସହିତ ଡମ୍ରୁ ବୋଲି ଆଉ ଗୋଟେ ଅର୍ଗାନାଇଜେସନ୍ ଆମ ନିଜର ହିଁ, ଯେଉଁଟା ମାନେ ଆନିମେଟେଡ଼୍ କଣ୍ଟେଣ୍ଟସ୍ ଡେଭଲପ୍ କରୁଛି, ଯେଉଁଟାକି ଆପଣ ଦେଖିପାରିବେ, ଯେଉଁଟାକି କଲଚର୍ ଆଉ ଆମର ପିଲାଙ୍କର ଗପ ଆଉ ଗୀତ ମାଧ୍ୟମରେ ଆମେ ପିଲାଙ୍କୁ କେମିତି ପୁରା କରିକୁଲମ୍ଟା ବା ସିଲାବସ୍ଟା ପିଲାଙ୍କର ପଢ଼େଇ ପାରିବା, ସୋ that ପିଲା ବର୍ଡ଼ନ୍ ନ ଫିଲ୍ କରନ୍ତୁ। ଯେମିତି ବୁକ୍ସ ଗୁଡ଼ା ବହୁତ ମୋଟା ମୋଟା ସ୍କୁଲ୍ସ ଗୁଡ଼ା ଦିଅନ୍ତି, କିନ୍ତୁ ଆକ୍ଚୁଆଲି ଯେତିକି ନଲେଜ୍ ଦରକାର, ସ୍କିଲ୍ସ ଦରକାର ପିଲାଙ୍କର ଡେଭଲପମେଣ୍ଟ ପାଇଁ, ସେଇଟା କଭର୍ ହୁଏନି। ତ ଆମେ ଫୋକସ୍ କରୁଛୁ ପିଲାଙ୍କର ଯେଉଁ ଲାଇଫ୍ ସ୍କିଲ୍ସ ଅଛି, ମାନେ ଯେମିତି କୋଲାବୋରେସନ୍, ଟିମ୍ ୱାର୍କ, ତାପରେ ତାଙ୍କର ସ୍ପିକିଂ ଆବିଲିଟିଜ୍, ତାଙ୍କର ଫୋନିକ୍ସ ଆବିଲିଟିଜ୍, ତାପରେ ଆମର ନିଜର ଓଡ଼ିଆ ଲାଙ୍ଗୁଏଜ୍, ସେଇ ଲାଙ୍ଗୁଏଜ୍ରେ କେମିତି ଆମେ ଇଣ୍ଟିଗ୍ରେଟ୍ କରିପାରିବା ପଢ଼ାଟାକୁ, ସେଇ ଜିନିଷରେ ଆମେ ଫୋକସ୍ କରୁଛୁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି ଆଉ କେଉଁଠି ସେକ୍ଟର ଖୋଲିବା ପାଇଁ?
ଲକ୍ଷ୍ୟ ରହିଛି ତ ମାନେ ନେକ୍ସଟ 5 ଇୟର୍ସରେ 50ଟା ସ୍କୁଲ୍ସ ଖୋଲିବା ପାଇଁ ସେଣ୍ଟ ଜେଭିୟର୍ସ ପାଣ୍ଡା କବ୍ସର। ଆଉ ଆଶା କରୁଛୁ ଯେ ଯାହା ବି ଖୋଲିବୁ, ସବୁଠି ଯେଉଁଠି କ୍ୱାଲିଟି ମେଣ୍ଟେନ୍ ଚାଲିଥିବ ସବୁଠି ଆମେ ଯେମିତି।
ବର୍ତ୍ତମାନ ଏଠି କେତେ ପିଲା ଆଡ଼ମିସନ୍ କରିଛନ୍ତି?
ଏଇଠି ଅଲରେଡ଼ି 40ରୁ 45 ପିଲା ହେଇଗଲେଣି, ଆଉ ଆମେ ଏକ୍ସପେକ୍ଟ କରୁଛୁ ଏଇଟା ହେବ ଆରାଉଣ୍ଡ 70ରୁ 80, କାରଣ ଆମର କ୍ୟାପାସିଟି ହେଉଛି 120 ଆଉ ଏଇଟା ଜଷ୍ଟ ମାନେ ସେକେଣ୍ଡ ଇୟର୍, ବଟ୍ ଏଥର ବହୁତ ଭଲ ରେସ୍ପନ୍ସ।
ଧନ୍ୟବାଦ। ଏଭଳି ଏକ ସ୍କୁଲ, ପ୍ଲେ ସ୍କୁଲ ଖୋଲିଛି, ଆପଣ ଦେଖି କେତେ ଖୁସି ଲାଗିଲା?
ବହୁତ ବହୁତ ଖୁସି ଲାଗେ। ଆମ ଘର ଏଇ ସାମ୍ନାରେ ତ ସବୁବେଳେ ମୁଁ ଦେଖେ ଯେ ଏଠି ଯେଉଁମାନେ ଟିଚର୍ସ ଅଛନ୍ତି, ବହୁତ ବଢ଼ିଆ ନ୍ୟୁ ୱେରେ ସେମାନେ ପାଠ ପଢ଼ାଉଛନ୍ତି। ତ ମୁଁ ବି ଭାବୁଛି କି ଭିଓନା ଏଠିକି ଆସିଲେ ଭଲ ହେବ। ତ ଚିନ୍ତା ତ କରିଛି, ଦେଖାଯାଉ ନ୍ୟୁ ଟେକ୍ନୋଲୋଜିରେ ସେମାନେ କେତେ ଆଗକୁ ଯିବେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ବହୁତ ଆଗକୁ ବି ଯାଆନ୍ତୁ। ଏମିତି ନୂଆ, ଆମ ବେଳକୁ ତ ଏମିତି ନୂଆ ଟେକ୍ନୋଲୋଜି ନଥିଲା, ତ ଏବେ ଛୁଆଙ୍କ ପାଇଁ ଏତେ ବଢ଼ିଆ ବଢ଼ିଆ ଟେକ୍ନୋଲୋଜି ବାହାରୁଛି। ତ ଖାଲି ପାଠ ପଢ଼ା ସହିତ ନୁହେଁ, ଅନ୍ୟ ସବୁ କିଛି, ଯେମିତିକି ମ୍ୟୁଜିକ୍ ହେଲା, ଡାନ୍ସ ହେଲା, ସେମାନେ ବି ସେଇ ସବୁଠୁ ସେଇ ସବୁ ବି ଏତେ ଛୋଟବେଳଠୁ ସେମାନେ ଶିଖି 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 ଯିବେ। ଖାଲି ପାଠ ପଢ଼ା ନୁହେଁ, ଯେତେ ସବୁ ନୂଆ ଟ୍ୟାଲେଣ୍ଟ ଯେତିକି ତାଙ୍କ ଭିତରେ ଭରି ରହିଛି, ସେଇ ବିଷୟରେ ବି ସେମାନେ ଶିଖଉଛନ୍ତି। ସୋ that ଖାଲି ଆମେ ତ ଖାଲି ପାଠ ପଢ଼େଇଲେ ଛୁଆଙ୍କୁ ହେବନି। ସପୋଜ୍ ଗୋଟେ ଛୁଆଟେ ଛୋଟବେଳୁ ଡାନ୍ସ ଭଲ କରେ, ଗୀତ ଭଲ ଗାଏ, ତ ତା ପ୍ରତି ବି ସେମାନେ ବହୁତ ଧ୍ୟାନ ଦେଉଛନ୍ତି।
ଆ ଭିତରେ ଓଡ଼ିଆର ଲାଙ୍ଗୁଏଜ ବା ଓଡ଼ିଆର ଭାଷା ଏଠି ସେ ପିଲା କେତେ?
ଓଡ଼ିଆ ପ୍ରତି ତ ବହୁତ ଗୁରୁତ୍ୱ ସେମାନେ ଦେଇଛନ୍ତି। ତାଙ୍କର ଯେଉଁ ନ୍ୟୁ ଟେକ୍ନୋଲୋଜିରେ ଅଛି ନା, ସେମାନେ ଯେମିତିକି ରଥଯାତ୍ରା ଉପରେ ହଉ, ଯେତେ ଓଡ଼ିଆ କଲଚର୍ ଯେତିକି ସବୁ ଅଛି ନା, ସେମାନେ ବହୁତ ବଢ଼ିଆକିରି ଡେସ୍କ୍ରାଇବ୍ କରିଛନ୍ତି ସେଇଟାକୁ। ଆଉ ଯେମିତିକି ହଁ, ଯେମିତିକି ଛୁଆମାନେ କାର୍ଟୁନ୍ ଜରିଆରେ ସେଇଟାକୁ ବୁଝିପାରିବେ।
ଯେମିତି ଗୋଟେ ପିଲା ଧରିବା ପାଇଁ ଭଲ ଲାଗିବ।
ତ ଗୋଟେ ବଢ଼ିଆ ତିଆରି କରିଛନ୍ତି ଯେମିତି କାର୍ଟୁନ୍ ଭର୍ସନରେ, ତ ଯେମିତି ଛୋଟ ପିଲାମାନେ ତାକୁ ବହୁତ ଇଜିଲି ବୁଝିପାରିବେ। ଆମ ନ୍ୟୁ କଲଚର୍, ଆମର ଯେତିକି କଲଚର୍ ଅଛି ଓଡ଼ିଆରେ, ଆଉ ଦ୍ୟାଟ୍ ଓଡ଼ିଆରେ, ଏମିତି ନୁହେଁ କି ଇଂଲିଶରେ କରିଛନ୍ତି କି କେମିତି ବୁଝିବେ। ଯେମିତିକି ଆମର ଅସ୍ମିତା କଥା ବି କୁହାଯାଉ, ତ ଓଡ଼ିଆରେ ହିଁ ଟିପିକାଲି ସେମାନେ ବୁଝିବେ। ସବୁ ଲାଙ୍ଗୁଏଜରେ ଅଛି, ଯେଉଁ ଲାଙ୍ଗୁଏଜରେ ଯିଏ ପଢ଼ିବେ, ବଟ୍
ଆପଣ ଝିଅ ଆସିଛନ୍ତି ଏଠି ବୁଲିକିନା, କେତେ ଖୁସି ଲାଗିଲା?
ମୋ ଝିଅ ବହୁତ ଖୁସି। ଯେତେବେଳେ ଏଇଟା ତିଆରି ବି ଚାଲିଛି ନା, ଯେତେବେଳେ ମୋ ଝିଅ ସେଇଠି ଦେଖୁଥିବ, ମାମା ସ୍କୁଲ କେବେ ହେବ? ତ ସେ ବହୁତ ଇଚ୍ଛୁକ କି କେବେ ଖୋଲିବ, କେବେ ଜଏନ୍ କରିବ।
ତାଙ୍କ ଝିଅ ଏଠି ପାଠ ପଢ଼ିବ?
ଏଇଠି ହିଁ ପାଠ ପଢ଼ିବ ଆଜ୍ଞା।
ସମର୍ଥ ମହାନ୍ତି, ମୁଁ ହେଉଛି ଫାଉଣ୍ଡର ସେଣ୍ଟ ଜାଭିୟର୍ସ ପାଣ୍ଡା କବ୍ସର। ଆମ ଟ୍ୟାଗଲାଇନ୍ ହେଉଛି ନର୍ଚରିଂ ପ୍ରି ସ୍କୁଲ ଏଜୁକେସନ୍। ଏଇଟା ହେଲା ସେଣ୍ଟ ଜାଭିୟର୍ସ ଗ୍ରୁପ୍ ଅଫ୍ ସ୍କୁଲ୍ସର ଗୋଟେ pre school initiative. ସେଣ୍ଟ ଜାଭିୟର୍ସ group of school ଦୀର୍ଘ 30 ବର୍ଷ ହେଲା ଥ୍ରୁ ଆଉଟ୍ ଇଣ୍ଡିଆ, ପ୍ୟାନ୍ ଇଣ୍ଡିଆରେ 67ରୁ ଅଧିକ ସ୍କୁଲ୍ସ ମ୍ୟାନେଜ୍ କରୁଛି। ଆମ ଅଣ୍ଡରରେ 50,000ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ନ୍ତି ଆଣ୍ଡ 5,000ରୁ ଅଧିକା ଟିଚର୍ସ କାମ କରନ୍ତି। ଆମର ଗୋଟେ ଏବେ ଚେଷ୍ଟା ଚାଲିଛି କି ଆମେ କେମିତି ଅର୍ଲି ଏଜୁକେସନ୍, ମାନେ ଛୋଟ ପିଲାଙ୍କ ଏଜୁକେସନ୍କୁ ଇନ୍ସପାୟାର କରିପାରିବା, ଇନୋଭେଟ୍ କରିପାରିବା ସେଥିରେ। ଆଉ ସେଇ ଉଦ୍ୟମର ମାନେ ରେଜଲ୍ଟ ହେଲା ସେଣ୍ଟ ଜାଭିୟର୍ସ ପାଣ୍ଡା କବ୍ସ।
ଏତେ ନାଁ ଥାଇ କାହିଁକି ପାଣ୍ଡା କବ୍ସଟା ନେଲେ?
ପାଣ୍ଡା କବ୍ସ ଆମକୁ ଇଚ୍ଛା ଥିଲା ଗୋଟେ ଏମିତି ନାଁ ଦେବାକୁ, ଗୋଟେ ଏମିତି କ୍ୟାରେକ୍ଟର ୟୁଜ୍ କରିବାକୁ ଯେଉଁଟା ପିଲାମାନଙ୍କୁ ବହୁତ ଫ୍ରେଣ୍ଡଲି ଲାଗିବ, ତାଙ୍କୁ ଇଚ୍ଛା ଲାଗିବ ଯେ ସେ ଆସିକି ଗୋଟେ ପାଣ୍ଡା ସହିତ ପାଠ ପଢ଼ନ୍ତୁ, ମାନେ ସେମାନଙ୍କୁ ଖୁସି ଲାଗିବ ଏ ଜିନିଷଟା କରିବା ପାଇଁ। ସେଥିପାଇଁ ନାଁଟା ଦିଆହେଇଛି ପାଣ୍ଡା କବ୍ସ।
କେତେ ପିଲା ବର୍ତ୍ତମାନ ଆଡ଼ମିସନ୍ କରୁଛନ୍ତି?
ଏବେ ଆମେ ଜଷ୍ଟ ଷ୍ଟାର୍ଟ କରିଛୁ, ତ ଏବେ 40 ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ କରିସାରିଛନ୍ତି। ଆଣ୍ଡ ଏଇ ଗୋଟେ ପର୍ଟିକୁଲାର ବ୍ରାଞ୍ଚର ମାନେ ମ୍ୟାକ୍ସିମମ୍ କାପାସିଟି ହେଲା 120 ଷ୍ଟୁଡେଣ୍ଟସ୍। ଆମେ ଚାହୁଁନୁ ଯେ ଦରକାରରୁ ମାନେ ବହୁତ ଅଧିକ ପିଲାଙ୍କୁ ଆମେ ଗୋଟେ ଜାଗାରେ ଭର୍ତ୍ତି କରିକି ଏଜୁକେସନଟାକୁ ଡିଫିକଲ୍ଟ କରିବା। ତ ଆମେ 120 ଯାଏଁ ପିଲା ନେଇକି ତାଙ୍କ ଏଜୁକେସନକୁ ଆହୁରି ବେଷ୍ଟ ୱେରେ ପ୍ରୋଭାଇଡ଼ କରିପାରିବା, ସେଇଟା ପ୍ରଚେଷ୍ଟା।
ଗୋଟେ ଗରିବ ଶ୍ରେଣୀର ପିଲା ଏଠାରେ ପାଠ ପଢ଼ି ପାରିବ ନା ପଢ଼ିପାରିବ?
ଆମର ପ୍ରାଇସିଂ ବହୁତ ରିଜନେବଲ୍ ରହୁଛି ଏବଂ ଆମର ଡିଫରେଣ୍ଟ ଇଭେଣ୍ଟ ଦ୍ୱାରା, ଯେମିତି ଏବେ ସରସ୍ୱତୀ ପୂଜା ଚାଲିଛି, ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଆମର ଆଡ଼ମିସନ୍ ଫିଜ୍ରେ 50% ଡିସକାଉଣ୍ଟ ଯାଉଛି। ଇଭେନ୍ ପିଲାଙ୍କୁ ଯେଉଁ ୟୁନିଫର୍ମ ଆମ ତରଫରୁ ଫ୍ରି ଦିଆଯାଉଛି, ତାଙ୍କୁ different kinds of learning materials, ଯେମିତି ସ୍ମାର୍ଟ ଲର୍ଣ୍ଣିଂ ସ୍ଲେଟ୍, ଏସବୁ ଜିନିଷ ବି ତାଙ୍କୁ ଆଡ଼ମିସନ୍ ଦ୍ୱାରା ଫ୍ରି ଦିଆଯାଉଛି।
ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛି?
ଆମର ଲକ୍ଷ୍ୟ ହେଲା ଯେ ଆଗାମୀ 5 ବର୍ଷରେ ଆମେ 50ରୁ ଉର୍ଦ୍ଧ୍ୱ ବ୍ରାଞ୍ଚେସ୍ ଖୋଲିବୁ ସେଣ୍ଟ ଜାଭିୟର୍ସ ପାଣ୍ଡା କବ୍ସର across Odisha, across different states of India. ଏଇଟା ପ୍ରଥମ ବ୍ରାଞ୍ଚ। ୟା ଛଡ଼ା କଟକ ଆଉ ଭୁବନେଶ୍ୱରରେ ବିଭିନ୍ନ ଲୋକେସନ୍ ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁଠି ପ୍ରୋଜେକ୍ଟ ଚାଲିଛି କମିଂ ଆକାଡେମିକ୍ ଇୟର୍ରେ ବ୍ରାଞ୍ଚେସ୍ ଖୋଲିବା ପାଇଁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।